ଅଭାବୀ ଲୋକଙ୍କୁ ସହାୟତାର ହାତ ବଢ଼ାଇଲେ ସାମାଜିକ ସଂଗଠନ। ଆରମ୍ଭ ହୋଇଯାଇଛି ବର୍ଷା ଋତୁ, ପାଦ ଥାପିଛି ମୌସୁମୀ। ପହିଲି ବର୍ଷାର ପହିଲି ସ୍ପର୍ଶରେ ସମସ୍ତଙ୍କୁ ମତୁଆଲା କରିଛି। ତତଲା ଓଡ଼ିଶା ଏବେ ଶାନ୍ତି ପାଇଛି। ଗରମର ସେହି ଅଘୋଷିତ କର୍ଫ୍ୟୁର ଦାଉ ଶେଷ ହୋଇଯାଇଛି। ହେଲେ ଏହି ବର୍ଷାର ସ୍ପର୍ଶ ସମସ୍ତଙ୍କ ପାଇଁ ସମାନ ହୋଇନଥାଏ। ଥିଲାବାଲା ଲୋକେ ଏହି ବର୍ଷାକୁ ନିଜର ରାଜପ୍ରସାଦ ପରି ମହଲରେ ବସି ଉପଭୋଗ କରନ୍ତି। ହେଲେ ଗରିବ ଲୋକଟି ଦଦରା ଚାଳ ଛପର ଘର ସହିତ ଖୋଲା ଆକାଶ ତଳେ, ତା ସାଙ୍ଗକୁ ଏ ବର୍ଷାର ଦାଉ। ଲାଗେ ଯେମିତି ଏ ବର୍ଷା ତାର ତାଲିବାନୀ ଶାସନ ଚଳାଇଛି ଏହି ଗରିବ ଖଟିଖିଆ ଦିନ ମଜୁରିଆଙ୍କ ଉପରେ। ବର୍ଷାରେ ପୂରାପୂରି ବେହାଲ ହୋଇଛନ୍ତି ଏମାନେ। ବାସ୍, ଠିକ୍ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଏପରି ଅସହାୟ ଅବସ୍ଥାରେ ଥିବା ଲୋକଙ୍କୁ ସାହାଯ୍ୟ କରିବାକୁ ସମ୍ବଲପୁର ସହରର ଅନ୍ୟତମ ସାମାଜିକ ସଂଗଠନ ସେବା ଆଗକୁ ଆସିଛି। ଦେଶର ମହାନ ବିପ୍ଳବୀ ତଥା ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ମୃତିରେ ସେବାର ସଭାପତି ଦୀପକ ପାଣ୍ଡେଙ୍କ ନେତୃତ୍ୱରେ ଆଜି ସହରର ଦୁର୍ଗାପଲ୍ଲୀ କୁସୁମପଡ଼ାରେ ଥିବା 60ରୁ ଅଧିକ ଲୋକଙ୍କୁ ଛତା ଓ ତାର୍ପଲିନ ପ୍ରଦାନ କରାଯାଇଛି। ଆଗକୁ ଏପରି ଅସହାୟ ଅବସ୍ଥାରେ ଥିବା ଲୋକଙ୍କୁ ସଂଗଠନ ପକ୍ଷରୁ ସାହାଯ୍ୟ କରାଯିବାର କାର୍ଯ୍ୟ ଜାରି ରହିବ ବୋଲି ସେବା ପକ୍ଷରୁ କୁହାଯାଇଛି।
ଆମେ ସୁଭାଷ ଚନ୍ଦ୍ର ବୋଷଙ୍କର ଆମେ ସ୍ମୃତିରେ ବାଣ୍ଟୁଛୁଁ। ସୁଭାଷ ଚନ୍ଦ୍ର ବୋଷଙ୍କର ମୁଇଁ ଗୋଟେ ବହୁତ ବଡ଼ ତାଙ୍କର ଗୋଟେ ଫ୍ୟାନ୍ ଆଉ ତାଙ୍କ ସ୍ମୃତିରେ କରୁଛୁ। ଆଉ ଇହାଦିନ କଣ୍ଟିନ୍ୟୁ ବର୍ଷା ହେଇଛେ, ବହୁତ ଲୋକ ଦୁଃଖ ଅବସ୍ଥାରେ ରହିଛନ୍। ସେଟାକେ ଆଖି ଆଗରେ ରଖିକରି ଆଜି ଆମର ଏ କାର୍ଯ୍ୟକ୍ରମଟା ଥିଲା। ଆଜି ଛତା ଆଉ ତାଲପତ୍ରୀ, ଯେନ୍ ଛତା ଦରକାର ଛତା ଦିଆ ହଉଛେ ଦୁର୍ଗାପାଲି ଆମର କୁସୁମପଡ଼ାରେ, ଆଉ ଯେନ୍କୁ ତାଲପତ୍ରୀ ଦରକାର ତାଲପତ୍ରୀ ଦିଆହେଉଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।